ଜୟ ଧର୍ମ ଯୁଧିଷ୍ଠିରଙ୍କର ଜୟ, ଧର୍ମ ଯୁଧିଷ୍ଠିରଙ୍କର ଜୟ, ଧର୍ମ ଯୁଧିଷ୍ଠିରଙ୍କର।
ଭାଇମାନେ, ଆଜି କାହିଁକି ମନଟା ମୋର ଏପରି ଅସ୍ଥିର ହୋଇ ଉଠୁଛି କାହିଁକି? ଭାଇ ସହଦେବ, ଦେଖିଲୁ ତୁମ୍ଭର ଭବିଷ୍ୟତ ପାଞ୍ଜିକାଠିଟା।
ଭ୍ରାତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନ ପ୍ରାନ୍ତ ଶିକାର ନିମନ୍ତେ। ସେହି ବନେ ଅଛି ଜଣେ ରାକ୍ଷସ, ନାମ ତାର ପାଣ୍ଡବାସୁର। ତା ହସ୍ତରେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ପାଞ୍ଜି ଦେଖିବି ଭ୍ରାତାଶ୍ରୀ? ପ୍ରମାଣ ଏହି କି ଯେ ସେହି ପାଣ୍ଡବାସୁର ଭୀମ ଭାଇ ହସ୍ତରେ ମରିବ ନିଶ୍ଚୟ।
ହଁ ଭାଇ, ମୁଁ ମଧ୍ୟ ଜଣେ ରାକ୍ଷସକୁ ମହାନ ପରାକ୍ରମଶାଳୀ। ଯାଅ ଭାଇ ଭୀମସେନ, ଶୀଘ୍ର ଯାଇ ବିନାଶ କର।
ନା ଭାଇ, ଏସବୁ ତୁମ ଗୋଟେ ଗୋଟେ ଭ୍ରାନ୍ତ ଧାରଣା। ଆପଣଙ୍କର ସବୁ ଆଦେଶକୁ ପାଳନ କରିଛି, କିନ୍ତୁ ସେ ଆଦେଶ ଦିଅନ୍ତୁ ନାହିଁ। ସେମାନେ ଯେ ଆମର କାଳଶତ୍ରୁ।
କାଳ ଶତ୍ରୁ ହେଲେ ମଧ୍ୟ ସେମାନେ ଭାଇ ପରା। ଯଦି ଯିବାକୁ ରାଜି ନ ହେବ, ତାହେଲେ ଯିବାକୁ ମୁଁ ପ୍ରସ୍ତୁତ ଅଛି।
ଶ୍ରୀ ଭ୍ରାତାଶ୍ରୀ।
ତେବେ ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଶୀଘ୍ର ଯାଇ ସେ ପାଣ୍ଡବାସୁର ତାଜା ରକ୍ତକୁ ଲୋଟାଇ ଦେବି ଧରଣୀ ବକ୍ଷେ।
ଯାଅ ଭାଇ ଭୀମସେନ, ଶୀଘ୍ର ଫେରି ଆସ। ତୋହରି ପଛେ ପଛେ ରହିଥିବ ଅର୍ଜୁନ।
ଭ୍ରାତାଶ୍ରୀ,
ପାର୍ଥବୀର,
ମୁଁ ମଧ୍ୟ ଭୀମ ଭାଇ ପଛେ ପଛେ ଧନୁ ଧରି ଅଗ୍ରସର ଥିବି। ଏହି ରାକ୍ଷସକୁ ମାରି ମାରି ସମ୍ବାଦ ଲେଉଟି ଆଣିବି ତୁମରି ପାଶେ।
ଯାଅ ଭାଇ ପାର୍ଥବୀର, ଶୀଘ୍ର ଫେରି ଆସ ଭାଇ।
ଜୟ ଧର୍ମ ଯୁଧିଷ୍ଠିରଙ୍କର ଜୟ, ଧର୍ମ ଯୁଧିଷ୍ଠିରଙ୍କର ଜୟ, ଧର୍ମ ଯୁଧିଷ୍ଠିରଙ୍କର।